ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2, ଆମ ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଯିଏ ସ୍ୱଚ୍ଛତା ପାଇଁ ଦିଗ୍ଦର୍ଶନ ଦେଇଥିଲେ, ସ୍ୱଚ୍ଛତାର କଥା ବାର୍ତ୍ତା ଦେଇଥିଲେ। ତ ଏଇ ପକ୍ଷଟିକୁ ସେବାର ପକ୍ଷ, ସ୍ୱଚ୍ଛତା ପକ୍ଷ ବୋଲି କୁହାହଉଛି। ସେଇ ଅନୁସାରେ ସମଗ୍ର ଭାରତବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ବିଶେଷ କରିକି ବିଭିନ୍ନ ସ୍ଥାନ ଗୁଡ଼ିଏ ଯେଉଁଗୁଡ଼ିକ ଅସ୍ୱଚ୍ଛ ହେଇଛି, ମେଡିକାଲ କୁହନ୍ତୁ, ମନ୍ଦିର ପରିସର ହଉଛି, ଜନ ସମାଗମ ସ୍ଥଳ ହଉ, ଯୋଉଠି ସ୍ୱଚ୍ଛତା ନାହିଁ, ତାକୁ ସ୍ୱଚ୍ଛ କରିବା ସହିତ ଲୋକଙ୍କୁ ସଚେତନ କରାଇବା ଯେ ଆମେ ଯଦି ସ୍ୱଚ୍ଛ ରହିବୁ ତାହେଲେ ଆମେ ସୁସ୍ଥ ରହିବୁ, ସ୍ୱଚ୍ଛତା ରହିଲେ ସୁସ୍ଥତା ରହିବ। ଏ କଥା ଜନସାଧାରଣଙ୍କୁ ଅବଗତ କରିବୁ। ତା ସହିତ ଯୋଉ ସେବା ପକ୍ଷ ରହିଛି, ଦଳିତ, ପୀଡ଼ିତ, ନିଷ୍ପେଷିତ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନ କରିବୁ। କେହି ସମାଜରେ କେହି ଦଳିତ ନୁହନ୍ତି, କେହି ନିଷ୍ପେଷିତ ନୁହନ୍ତି, ସମସ୍ତେ ଆମେ ସମାନ। ଆମ ଭିତରେ ସମଭାବାପନ୍ନ ରହିବା ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ ରଖିଛୁ। ଆଉ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ନିତାନ୍ତ ଭାବରେ ରହିଛି। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ ହେଲେ ବୃକ୍ଷ ଲଗେଇବା ନିତାନ୍ତ ଜରୁରୀ। ମଣିଷ ବଞ୍ଚିଲେ ବଞ୍ଚିବ ବୃକ୍ଷ ପାଇଁ, ଆଉ ବୃକ୍ଷ ବଞ୍ଚିବ ମଣିଷ ପାଇଁ।